ଘଟଣା ମାନେ ଆମର ଗୋଟେ ଭୋଜି ହେଉଥିଲା ସାଙ୍ଗମାନଙ୍କ ଭିତରେ। ତ ଭୋଜି ହେଉଥିବା ସମୟରେ ଆମେ ଦେଖିବାକୁ ପାଇଲୁ ଏଇ ଗାଡ଼ିଟା ଆପଣଙ୍କର ଗୋରୁ ଲୋଡ଼ ହେଇଛି, ବୁଝିଲେ ତ। ଏଇ ଗାଡ଼ିଟା ଗୋଟେ ସବ୍ ରୁଟ୍ରେ ଯାଉଥିଲା। ଗଲାବେଳକୁ ଆମକୁ ଗୋଟେ ଇନଫର୍ମେସନ୍ ହେଲା ଯେ ଏ ଗାଡ଼ିଟା କାହିଁକି ସବ୍ ରୁଟ୍ରେ ଯାଉଛି। ତାପରେ ପୁଣି ସେଠୁ ଇନଫର୍ମେସନ୍ ଆମେ ଯେତେବେଳେ କାହିଁକି ସେ ଗାଡ଼ିଟା ଯାଉଛି ଦେଖ ନା, ଦେଖିଲା ବେଳକୁ ଗୋରୁ ଲୋଡ଼ ହେଇଛି। ତ ପୁଣି ସେ ଏନ୍ଏଚ୍କୁ ଆସିଲା। ଏନ୍ଏଚ୍କୁ ଆସିଲା ବେଳକୁ ଆମେ ଦେଖିବାକୁ ପାଇଲୁ ତା ଭିତରେ ଗୋରୁ ଅଛନ୍ତି, ଗୋମାତା ଅଛନ୍ତି। ଗୋମାତାର ଗୋଟେ ଛୋଟ ଛୁଆଟି ଅଛି, ଗୋମାତା ଦୁଇଟା ଅଛନ୍ତି, ତିନିଟା ଛୁଆ ଅଛନ୍ତି ପ୍ରଥମ ଗାଡ଼ିଟି। ଦେନ୍ ତାଙ୍କୁ ଯେତେବେଳେ ଆମେ ପ୍ରତିରୋଧ କରିବା ବେଳକୁ ଆସିଲୁ, କିଛି ସ୍ଥାନୀୟ ଅସାମାଜିକ ଯୁବକ, ଯେଉଁମାନେ କି ଜୀବନରେ ସେମାନେ କଲେକ୍ସନ୍ କରି ବିତାନ୍ତି ଜୀବନ, ତାଙ୍କର କଲେକ୍ସନ୍ କରିବା ହେଲା ପ୍ରଫେସନ୍, ବୁଝିଲେ ତ। ତ ସେମାନେ କଲେକ୍ସନ୍ କରୁଥିଲେ। ସେମାନେ ଆସିକି କାହିଁକି ଗାଡ଼ିଟାକୁ ଧରିଲ ଏବଂ ମାନେ ଅସଭ୍ୟନୀୟ ଭାଷା ଯେଉଁଟା ମୁଁ ଆଉ ଆପଣଙ୍କ ମିଡ଼ିଆ ସାମ୍ନାରେ କହିପାରୁନି, ଯେଉଁ ଭାଷା କହିଲେ ଯେ କାହିଁକି ଗାଡ଼ିଟାକୁ ଅଟକାଇଲୁ। ମୁଁ କହିଲି ଠିକ୍ ଅଛି, ଗାଡ଼ି ଅଟକା ହେଇଛି, ଗୋମାତା ଅଛନ୍ତି, ଆମେ ଗୋମାତା ଗୋ ସେବକ, ଆମେ ଗୋମାତାକୁ ଅଟକେଇବୁନି ନା। ବହୁତ ଅଶ୍ଳୀଳ ଭାଷାରେ ଗାଳି ଗୁଲଜ କଲେ ଏବଂ ତାଠୁ ମଧ୍ୟ ଏଇ ଗାଡ଼ିଠୁ ସେମାନେ 20,000 ଟଙ୍କା ନେଇଛନ୍ତି। ତାର ଡିଟେଲ୍ସ ମଧ୍ୟ ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିଛି। ଇଏ ହେଲା ଡିଟେଲ୍ସ। ଆଉ ତାପରେ ଆମେ 112କୁ ଫୋନ୍ କଲୁ, 112 ଯାଇ ପହଞ୍ଚିଲେ ସାର୍ମାନେ, ଆସିକି ଥାନାକୁ ନେଇକି ଆସିଛନ୍ତି। ଆଉ।